କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ କଂଗ୍ରେସ ଭବନରେ ନେତା ଏବଂ କର୍ମୀଙ୍କ ସହିତ ସ୍କ୍ରିନିଂ କମିଟି ଅଧ୍ୟକ୍ଷଙ୍କର ଆଲୋଚନା ଚାଲିଛି। ଏହାକୁ ନେଇ ଆଜିର ମିଡ୍ ଡେର ବିତର୍କ ଆମେ ରଖିଛୁ କଂଗ୍ରେସ କସରତ। ତ କଂଗ୍ରେସ ପାର୍ଟି ଅଫିସରେ ବର୍ତ୍ତମାନ ଟିକେଟ୍ ବଣ୍ଟନକୁ ନେଇ ବା ଟିକେଟ୍ ବା ପ୍ରାର୍ଥୀ ତାଲିକା ଚୟନକୁ ନେଇକି ବର୍ତ୍ତମାନ ଗୋଟେ କସରତ ଜୋରଦାର ଆରମ୍ଭ ହୋଇଛି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏବଂ ଏ ଯେଉଁ ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସର କସରତ, ଇଏ କିଛି ନୂଆ କଥା ନୁହେଁ। କୁହାଯାଇଥିଲା ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା ଘୋଷଣା କରିଦିଆଯିବ, ତା ପରବର୍ତ୍ତୀ ସ୍ଥିତିରେ ଆସିଲା ଏବଂ ପ୍ରତିକ୍ରିୟା ଯେ 50 ଟିକେଟ୍ ତ ଚୂଡ଼ାନ୍ତ ହୋଇସାରିଛି, ପୁଣି ଫେବୃଆରୀ ମାସରେ ପୁଣି ଥରେ ବସୁଛି ଏଇ ଟିକେଟ୍ ବଣ୍ଟନକୁ ନେଇକି କସରତ ଆରମ୍ଭ ହୋଇଛି। ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଏ ଟିକେଟ୍ ବଣ୍ଟନର କସରତକୁ ଦେଖୁଛନ୍ତି?
ନିଶ୍ଚିତ ଜଣାପଡ଼ିଗଲା ନା, ଆପଣ ଯାହା କହିଲେ ଅଗଷ୍ଟ ମାସରେ ଫାଇନାଲ ହେବ ବୋଲି ଥିଲା, ପ୍ରଥମ ପର୍ଯ୍ୟାୟ ଟିକେଟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବାର ଥିଲା। ପରବର୍ତ୍ତୀ ସମୟରେ କୁହାଗଲା ଯେ ଗୋଟେ ଦିନ ମିଟିଂ ବସିଲା ଏବଂ ମିଟିଂ ଶେଷରେ ନିରଞ୍ଜନ ପଟ୍ଟନାୟକ କହିଲେ ଆମର 50 ଜଣଙ୍କର ଚୂଡ଼ାନ୍ତ ହେଇସାରିଛି, ଖାଲି ଘୋଷଣା ହେବ ଦିଲ୍ଲୀରୁ।
ଆଜ୍ଞା
ତା ସତ୍ତ୍ୱେ ଏପର୍ଯ୍ୟନ୍ତ ହେଲା ନାହିଁ। ଇତିମଧ୍ୟରେ 7 ମାସ 8 ମାସ ବିତିଗଲାଣି, ପୁଣି ଆଉ ଥରେ କସରତ ଆରମ୍ଭ ହେଇଛି। ଏଇଥିରୁ ଜଣାପଡ଼ୁଛି କଂଗ୍ରେସ ପ୍ରାର୍ଥୀର ପ୍ରାର୍ଥୀ ଚୟନ ନେଇକରି କେଉଁଠି ନା କେଉଁଠି କେଉଁ କେଉଁ ସ୍ତରରେ ବିବାଦ ଲାଗି ରହିଛି। ଅଡ଼ୁଆ ବୋଧେ ଛିଡ଼ୁନାହିଁ, ଭାଗବଣ୍ଟା ଛିଡ଼ୁନାହିଁ, କାହାକୁ ପ୍ରାର୍ଥୀ ଦେବେ, କେଉଁ ଆଧାରରେ ପ୍ରାର୍ଥୀ ଦେବେ ଏବଂ ଯୋଗ୍ୟତା କ'ଣ ଥିବା ଦରକାର। ନିଶ୍ଚୟ ବିଜୟ ସମ୍ଭାବନା ଥିବା ତ ଗୋଟେ ବଡ଼ ଯୋଗ୍ୟତା ରହିବା ଦରକାର, କିନ୍ତୁ ପାରିବାରିକ ରାଜନୀତି ଦୃଷ୍ଟିକୋଣରୁ, ଭୌଗୋଳିକ ରାଜନୀତି ଦୃଷ୍ଟିକୋଣରୁ ଏବଂ ପ୍ରାର୍ଥୀର ଅର୍ଥନୈତିକ କ୍ଷମତା, ଆର୍ଥିକ କ୍ଷମତା ଏବଂ ସେଠି ସେ ଅଞ୍ଚଳର ଲୋକପ୍ରିୟତା ସବୁ ଗୁଡ଼ାକୁ ଦେଖିବା ପାଇଁ ବୋଧେ କସରତ ସରିନାହିଁ ଏପର୍ଯ୍ୟନ୍ତ। ଯେଉଁଥିପାଇଁ ଆଜି ପୁଣି ଆଉ ଥରେ କେନ୍ଦ୍ରୀୟ କମିଟି ତାଙ୍କର ଆସିଛନ୍ତି, ସେ ଯେଉଁ ଭି.ଡି. ସତୀଶନ ଏବଂ ନୌସାଦ ସୋଲାଙ୍କି ଆସିଛନ୍ତି, ସେଗୁଡ଼ା କଥାବାର୍ତ୍ତା କରିବେ। ଅନ୍ତତଃ ଉପକୂଳ ଜିଲ୍ଲାରେ ବର୍ତ୍ତମାନ ଆଜି ଯାହା ବୋଧ ହେଉଛି 11ଟି ଜିଲ୍ଲାରେ ମାନେ ଯେଉଁ 77ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି।
ଆଜ୍ଞା। ଏବଂ ତା ସହିତ ସମଭାବାପନ୍ନ ଯେଉଁମାନେ ଦଳ ରହିଛନ୍ତି ସେମାନଙ୍କୁ ମଧ୍ୟ ଟିକେଟ୍ କେମିତି ବଣ୍ଟନ କରାଯାଇପାରିବ, କେତେ ଦୂର ବଣ୍ଟନ କରାଯାଇପାରିବ, ସେ ବାବଦରେ ମଧ୍ୟ ହୁଏତ ଆଲୋଚନା ବି ହେଇପାରେ।
ହଁ, ନାଇଁ, ଆଜି ଯାହା ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଲୋଚନା ବୋଧେ ହେବ, ମୁଁ ଯାହା ଜାଣିଛି ବୋଧହୁଏ 11ଟି ଲୋକସଭା ନିର୍ବାଚନ ମଣ୍ଡଳୀର 77 ବିଧାନସଭା ମାନେ 77ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 11ଟି ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତାମାନଙ୍କ ସହିତ ଏବଂ କିଛି କର୍ମୀ ତ ନୁହନ୍ତି, ସେ ନେତାମାନଙ୍କ ସହିତ ହିଁ ଆଲୋଚନା କରିକିରି ମୁଡ୍ ବୋଧହୁଏ ଠାଉରେଇବେ, କେମିତି କ'ଣ ପ୍ରାର୍ଥୀ ଚୟନ କରିବେ, କେମିତି ନିର୍ବାଚନ ଲଢ଼ିବା, ଏଇ ବାବଦରେ ବୋଧେ ଆଲୋଚନା କରିବେ।
ଆଜ୍ଞା, ତ ସଂଲଗ୍ନ ବିଧାନସଭା। ହଁ ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଇଏ ବି
ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ ବର୍ତ୍ତମାନ ପ୍ରତି କ୍ଷେତ୍ରରେ, ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଯେ କଂଗ୍ରେସ ଆଉ ବ୍ୟାକଫୁଟ୍ରେ ନୁହେଁ, ଏବେ ଫ୍ରଣ୍ଟ ଫୁଟ୍ରେ ଖେଳିବ, ତେଣୁ ଇଏ ଫାଷ୍ଟ ପଦକ୍ଷେପ ବା ପ୍ରଥମ ପଦକ୍ଷେପ ହୋଇପାରେ?
ନା, ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ଏଠିକାର କଂଗ୍ରେସ ଦଳ ଏବଂ କଂଗ୍ରେସର ନେତାମାନେ କେତେ ଦୂର କାର୍ଯ୍ୟକାରୀ କରିବେ ତାହା ହେଲା କଥା। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କର ଗତ ଓଡ଼ିଶା ଗସ୍ତ ସମୟରେ ସିଏ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ନବୀନ ପଟ୍ଟନାୟକ ସରକାରର ଦୁର୍ନୀତିଗ୍ରସ୍ତ ଅପାରଗତା ସବୁ କଥା ସେ ଉଠେଇଥିଲେ।
ଆଜ୍ଞା।
ସେଇଆକୁ ଆଧାର କରିକି ଯଦି କଂଗ୍ରେସ ପାର୍ଟି ଏଠି ନବୀନ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ପ୍ରସ୍ତୁତ ଥାନ୍ତା, ଏକଜୁଟ ହେଇକରି, ଯେଉଁ ମୁଁ ନୁହେଁ ଆମେ ହଉ ବା ନିରଞ୍ଜନ ବାବୁଙ୍କର ଆମ ଘର ସଜାଡ଼ିବା ଦାୟିତ୍ୱ ଯଦି ହେଉଥାନ୍ତେ, ମୋତେ ଖୁସି ଲାଗନ୍ତା କଂଗ୍ରେସ ପାର୍ଟିର କର୍ମୀମାନଙ୍କୁ ନିଶ୍ଚିତ। କିନ୍ତୁ ରାହୁଲ ଗାନ୍ଧୀ ସେଭଳି ଭାଷଣ ଦେବା ସମୟରେ ହିଁ ଦେଖିଲା ବେଳକୁ କଂଗ୍ରେସର କିଛି ବରିଷ୍ଠ ନେତା ପୁଣି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, କ୍ରାଇଟେରିଆ ହେଉଛି ଏୟା ଯେ ତିନିଥର ଯେଉଁମାନେ ହାରିଥିବେ, ଗୋଟିଏ ପରିବାରରୁ ଯଦି ଦୁଇ ଜଣ ଆସୁଥିବେ ସେମାନଙ୍କ ଉପରେ ବିଚାର କରାଯିବ, କିନ୍ତୁ ତିନିଥର ହାରୁଥିବା ନେତା ଯଦି ଟିକେଟ୍ ନ ମିଳିବେ ତାହେଲେ କଂଗ୍ରେସରେ ଏମିତି ସ୍ଥିତି ଅଛି ଯେ ନୂଆ ମୁହଁ ଅଛନ୍ତି ତ?
ସେଇ ତ ହେଉଛି କଥା, ତିନିଥର ହାରିଥିବା ପ୍ରାର୍ଥୀଙ୍କୁ ଯଦି କଂଗ୍ରେସ ପାର୍ଟି ଟିକେଟ୍ ନ ଦେବ ତାହେଲେ ତ ତାଙ୍କର 50%ରୁ ଅଧିକ ଆସନରେ ପ୍ରାର୍ଥୀ ମିଳିବେ ନାହିଁ, ମିଳି ନପାରନ୍ତି।
ଆଜ୍ଞା ଆଜ୍ଞା।
ସମ୍ପୂର୍ଣ୍ଣ ନୂଆ ମୁହଁକୁ ଦିଆଯାଇପାରେ, ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ସେଠି ପରିଚୟ ନଥାଇପାରେ ନିର୍ବାଚନ ମଣ୍ଡଳୀରେ। କାରଣ କଂଗ୍ରେସ ପାର୍ଟି ଗତ 4ଟି ନିର୍ବାଚନରେ ଲଗାତାର ଭାବରେ ପରାସ୍ତ ହେଇ ଚାଲିଛି। ବର୍ତ୍ତମାନ 16ଟି ଆସନ ଅଛି ତାଙ୍କ ପାଖରେ, ସେଥିରୁ ବି 2 ଜଣ ଛାଡ଼ିକି ପଳେଇଲେଣି କଂଗ୍ରେସ ପାର୍ଟି।
ଅନ୍ୟ ଦୁଇଟି ଦଳ ଯଦି ପ୍ରମୁଖ ଭାବରେ ଦେଖାଯାଏ, ଅନ୍ୟ ଦୁଇଟି ଦଳ ରାଜନୈତିକ ଦଳ, ପ୍ରତିପକ୍ଷ ଦଳ କଂଗ୍ରେସର ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ହେଉ, ଏମାନେ ୱାର୍ଡ ଏବଂ ବୁଥକୁ ମଜବୁତ କରିବାରେ ବ୍ୟସ୍ତ ଥିବାବେଳେ କଂଗ୍ରେସ ଅଚାନକ ଭାବରେ ଟିକେଟ୍ ବଣ୍ଟନକୁ ନେଇ କେତେ ବ୍ୟସ୍ତ କାହିଁକି?
ନା, ଟିକେଟ୍ ସେଟା ଗୋଟେ ଭଲ ନା ଭଲ ଷ୍ଟ୍ରାଟେଜି ଥିଲା ତାଙ୍କର ପ୍ରଥମରୁ, ସେ ଷ୍ଟ୍ରାଟେଜି ଥିଲା।
ନା କାଳେ ନେତା ଚାଲିଯିବେ ଆଉଥରେ?
ସେ ଯଦି ଟିକେଟ୍ ଯେଉଁ ଘୋଷଣା କରିଥିଲେ ଆମେ ଆଗୁଆ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବୁ ଘୋଷଣା କରିଥିଲେ, ସେ ପ୍ରାର୍ଥୀମାନେ ସମୟ ପାଇଥାନ୍ତେ ବହୁତ ଦିନ ଧରିକି ନିଜ ନିର୍ବାଚନ ମଣ୍ଡଳୀରେ କାମ କରିବାର ଏବଂ ଗାଁକୁ ଗାଁ ବୁଲି ସଂଗଠନକୁ ମଜବୁତ କରିବାର।
ଯଦି ଅଗଷ୍ଟରେ ତାଲିକା ଘୋଷଣା କରାଯାଇଥାନ୍ତା ତାହେଲେ ବୋଧହୁଏ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଯୋଗେଶ ସିଂ ଆଉ ନବ ଦାସ ରହିଯାଇଥାନ୍ତେ କଂଗ୍ରେସରେ ବୋଧହୁଏ।
ରହିଥାନ୍ତେ କି ନଥାନ୍ତେ ସେ ଅଲଗା ପ୍ରଶ୍ନ, ହାଇପୋଥେଟିକାଲ।
ଅଲଗା କଥା। ହଁ ହଁ
କିନ୍ତୁ ଅନ୍ତତଃ ଯିଏ ପ୍ରାର୍ଥୀ ହେଇଥାନ୍ତେ ସିଏ 7-8 ମାସ ଧରିକିରି କସରତ କରିଥାନ୍ତେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ସମୟ ପାଇଥାନ୍ତେ।
ବିଲକୁଲ ସମୟ ପାଇଥାନ୍ତେ। ହଁ
ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଯଦି 3 ଥର ହାରିଥିବା ପ୍ରାର୍ଥୀଙ୍କୁ ବିଦାୟ ମାନେ ଟିକେଟ୍ ଦେବା ନାହିଁ, ତାହେଲେ କ'ଣ ହେବ ନା, ଯେଉଁମାନେ ନୂଆ ମୁହଁକୁ ଦେବେ ଆପଣ, ସେ ନୂଆ ମୁହଁ ସେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ହୁଏତ ପରିଚିତ ହୋଇନଥିବ, ପଞ୍ଚାୟତ ସ୍ତରରେ ଗାଁ ସ୍ତରରେ ତାଙ୍କର ସମ୍ପର୍କ ନଥାଇପାରେ।
ଆଜ୍ଞା,
ବର୍ତ୍ତମାନ ନିର୍ବାଚନ ମୁଣ୍ଡ ଉପରେ ଆଜି ଫେବୃଆରୀ ମାସର ଅଧା ହେଲା, ମାର୍ଚ୍ଚ ଶେଷ ସପ୍ତାହରେ ବା ଏପ୍ରିଲ ପ୍ରଥମ ସପ୍ତାହରୁ ନିର୍ବାଚନ ଆରମ୍ଭ ହୋଇଯାଇପାରେ। ଆଉ ଏ ମାସକ ଭିତରେ ନୂଆ ପ୍ରାର୍ଥୀଟିଏ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଏବଂ ଗାଁ ବୁଲି ଲୋକ ସଂଗଠନ ସୃଷ୍ଟି କରିବା ଟିକେ କଷ୍ଟକର ହେବ। ସମ୍ପୂର୍ଣ୍ଣ ପୁରୁଣା ପ୍ରାର୍ଥୀ ହେଇଥିଲେ ବାସ୍ ଅପ୍ରମିତ।
ମାନେ ସମୟ ସୀମିତ, ଚ୍ୟାଲେଞ୍ଜେସ୍ ଅପ୍ରମିତ।
ପୁରୁଣା ପ୍ରାର୍ଥୀ ହେଇଥିଲେ ହୁଏତ ସେ ଜାଣିଛି କିଛି ଲୋକଙ୍କୁ, ସିଧାସଳଖ ତାଙ୍କୁ ଡାକରା ଦେବ, ମିଟିଂ କରିବ ବା ଗାଁ ଗାଁରେ ପହଞ୍ଚିବ, କଥା କରିବ। ଏବେ ନୂଆ ଲୋକଙ୍କୁ ସେଟା ଟିକେ ଅସୁବିଧା ହେଇପାରେ।
କିଛି କିଛି କ୍ଷେତ୍ରରେ ନିୟମ ତ ବି କୋହଳ କରାଯାଇପାରେ ନା?
କିନ୍ତୁ ନୂଆ ପ୍ରାର୍ଥୀଙ୍କ ପାଖରେ ଗୋଟେ ଆଡ଼ଭାଣ୍ଟେଜ ବି କିନ୍ତୁ ଅଛି। ଯଦି ସମ୍ପୂର୍ଣ୍ଣ ନୂଆ ପ୍ରାର୍ଥୀଙ୍କୁ ନେବେ, ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ନଥିବ, ସିଏ ଟିକେ ଟୋକା ଚାଙ୍ଗା ମାନେ ଯୁବ ଗୋଷ୍ଠୀର ଯଦି ହେଇଥିବେ, ହଁ ଯୁବ ସୁଲଭ ଗୁଣ ଯଦି ଥିବ।
ଯୁବ ସୁଲଭ ଥିବ। ହଁ ହଁ
ଆଜି ଆମ ଭାରତବର୍ଷରେ ବର୍ତ୍ତମାନ ଯୁବକ ଭୋଟରଙ୍କ ସଂଖ୍ୟା ଅଧିକ, ଓଡ଼ିଶାରେ ବି ଅଧିକ ନିଶ୍ଚିତ ଭାବରେ, ଏବଂ ସେମାନଙ୍କ ପାଖରେ ଯଦି ସେ ଲୋକପ୍ରିୟ ହେଇଥିବ, କିଛି ପଞ୍ଚାୟତରେ ଅନ୍ତତଃ 4 5ଟା 10ଟା ପଞ୍ଚାୟତରେ ଯଦି ଲୋକପ୍ରିୟ ହେଇଥିବ, ହୁଏତ ଗ୍ରହଣୀୟ ହୋଇପାରେ।
ଆଜ୍ଞା।
କିନ୍ତୁ କଥା ହେଉଛି ଏଠି ନବୀନ ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ମୁକାବିଲା କରିବାକୁ ହେବ। ଏ କଥାଟା କଂଗ୍ରେସ ପାର୍ଟିକୁ ମନେ ରଖିବାକୁ ପଡ଼ିବ ଯଦି ସେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ହରାଇବାକୁ ପଡ଼ିବ।
ଟିକେଟ୍ ବଣ୍ଟନର, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଟିକେଟ୍ ବଣ୍ଟନର କ୍ରାଇଟେରିଆ ଯେମିତି କଂଗ୍ରେସର ବରିଷ୍ଠ ନେତା ମଧ୍ୟ କହୁଛନ୍ତି, ପିସି ସଭାପତି ମଧ୍ୟ କହୁଛନ୍ତି, ୱିନେବିଲିଟି ଗୋଟେ କ୍ରାଇଟେରିଆ। କିନ୍ତୁ ଅନେକ କ୍ଷେତ୍ରରେ ବର୍ତ୍ତମାନର ଯଦି ନିର୍ବାଚନ ସ୍ଥିତିକୁ ଦେଖିବେ ଆପଣ, ଆପଣଙ୍କ ସମୀକ୍ଷା କ'ଣ କୁହେ ଯେ ପ୍ରକୃତରେ ବର୍ତ୍ତମାନ ଯଦି ସ୍ଥିତି ଦେଖାଯାଏ ତ କଂଗ୍ରେସ ଅନେକ ସ୍ଥାନରେ ମଧ୍ୟ ଲୁଜିଂ ବ୍ୟାଟେଲ୍ ବି ଲଢ଼ୁଛି।
ନିଶ୍ଚିତ ଭାବରେ କଥା ହେଉଛି ୱିନେବିଲିଟିର କ୍ରାଇଟେରିଆଟା ଆପଣ କ'ଣ, କିଏ ଜିତିବା ଦରକାର ଏବଂ କିଏ ଜିତେ। ସାଧାରଣତଃ ଯିଏ ଲୋକଙ୍କ ସହିତ ଥାଏ ସେ ହିଁ ଜିତେ। ଯିଏ ଇଏ କଂଗ୍ରେସ ପାର୍ଟି କ୍ଷମତାରେ ନଥିବା ସତ୍ତ୍ୱେ ଗତ 19-20 ବର୍ଷ ଭିତରେ ଯିଏ ଲୋକଙ୍କ ସହିତ ସାମିଲ ଅଛି, ତାଙ୍କ ସୁଖ ଦୁଃଖରେ ସାମିଲ ଅଛି, ସହାୟତା କରିଛି ସବୁବେଳେ ଏବଂ ତାଙ୍କର ଦାବି ଅଧିକାର ପାଇଁ ଲଢ଼େଇ କରିଛି, ସେଭଳି ଲୋକମାନଙ୍କୁ ଯଦି ଟିକେଟ୍ ଦିଅନ୍ତା, ସିଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯୁବକ ଏବଂ ବରିଷ୍ଠ ନିର୍ବିଶେଷରେ ସିଏ ଗ୍ରହଣୀୟ ଟିକେ ହୁଅନ୍ତେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ପ୍ରକୃତରେ ମହିଳା ଏବଂ ଯୁବକଙ୍କୁ ମଧ୍ୟ ଅଗ୍ରାଧିକାର ବା ଫୋକସ୍ କରାଯିବ ଟିକେଟ୍ ବଣ୍ଟନରେ ଏବଂ ୱିନେବିଲିଟି ଏକ କ୍ରାଇଟେରିଆ ମଧ୍ୟ ରହିବ। ଅରିନ୍ଦମ ଦାସ ଆମ ପ୍ରତିନିଧି ସିଧାସଳଖ କଂଗ୍ରେସ ଭବନ ପରିସରରୁ ଆମ ସହିତ ଉପସ୍ଥିତ ରହିଛନ୍ତି। ଅରିନ୍ଦମ, ଏ ଟିକେଟ୍ ବଣ୍ଟନର କସରତ ଆରମ୍ଭ ହୋଇଛି, କିନ୍ତୁ କିଛି ଦିନ ପୂର୍ବରୁ ଆପଣ ମନେ ପକାନ୍ତୁ ଯେତେବେଳେ ଛତିଶଗଡ଼ ହେଉ, ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଏଠି ମୁଖ୍ୟମନ୍ତ୍ରୀ ଚୟନକୁ ନେଇକି ଯେଉଁଭଳି ଭାବରେ କସରତ ହେଲା, ଛକାପଞ୍ଝା ହେଲା, ଏଠି ତ ସ୍ଥିତି ଆହୁରି ଗମ୍ଭୀର ବି ହେଇପାରେ, ଅର୍ଥାତ୍ ବିଦ୍ରୋହ ବି ବଢ଼ିପାରେ, ଅସନ୍ତୋଷ ବି ବଢ଼ିପାରେ। ତାକୁ ମ୍ୟାନେଜ କରାଯାଇପାରିବ ତ? କାରଣ ମୁଖ୍ୟମନ୍ତ୍ରୀକୁ ରେସ୍ରେ ଆଣିବା ପାଇଁ ନାକେଦମ ହେଇଥିଲା କଂଗ୍ରେସ, କାହାକୁ ମୁଖ୍ୟମନ୍ତ୍ରୀ ବାଛିବ?
ଭବାନୀ, ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରକୃତିରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ବିଶେଷ କରି ଗୋଟିଏ ନିର୍ବାଚନ ମଣ୍ଡଳୀରେ କାହାକୁ ପ୍ରାର୍ଥୀ କରାଯିବ, କେବଳ ସେଇ ଦ୍ୱନ୍ଦ୍ୱ ଦୂର ପାଇଁ ଆମେ ଯଦି କହି ରଖିବା, ପୂର୍ବରୁ ପିସିସିର ଯେଉଁ ପ୍ରଦେଶ ଇଲେକ୍ସନ କମିଟି ରହିଛି, ସେ ଇଲେକ୍ସନ କମିଟି କିଛି ନାଁ ସୁପାରିଶ କରିଛି। ସେଇ ସୁପାରିଶ ଉପରେ ଯେଉଁ ତିନି ତିନି ଜଣ, ପ୍ରାୟ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ତିନି ଜଣଙ୍କ ନାଁ ସୁପାରିଶ କରାଯାଇଛି, ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରୁ। ସେଇ ଯେଉଁ ନାଁ ରହିଛି, ଅଧିକ ନାଁ ରହୁଛି। ଏବେ ଯାହା ଆମେ ସୂଚନା ପାଉଛୁ ଯେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ 5-6 ଜଣଙ୍କ ନାଁ ରହିଛି। ସେ ନାଁ ଗୁଡ଼ିକ ଯେତେବେଳେ ଯିବ, ଯେଉଁ ପର୍ଯ୍ୟାୟ ରହିଛି, ଯେଉଁ ପ୍ରକ୍ରିୟା ରହିଛି ତାଙ୍କର, ପ୍ରଦେଶ ଇଲେକ୍ସନ କମିଟି ନାଁ ଦେଲା ପରେ ସ୍କ୍ରିନିଂ କମିଟିକୁ ଯିବ ଏବଂ ସ୍କ୍ରିନିଂ କମିଟି ତାର ତର୍ଜମା କରିବା ପରେ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ଯିବ ଏଆଇସିସିର ଏବଂ ଏହା ପରେ ପରେ ତା ଏଆଇସିସି ଅଧ୍ୟକ୍ଷଙ୍କର ମୋହର ବାଜିବ। ତେବେ ବର୍ତ୍ତମାନ ସେଇ ପରିସ୍ଥିତିର ଯେଉଁ ଆଶଙ୍କା ଆପଣ କରୁଛନ୍ତି ଯେ ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀ ରହିଲେ କ'ଣ ଅସୁବିଧା ହେବ, କିଭଳି ଭାବେ ଦ୍ୱନ୍ଦ୍ୱ ଦୂର କରାଯିବ, ଖାସ୍ ସେହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ପ୍ରଦେଶ କଂଗ୍ରେସ ଭବନର ଚିତ୍ର, ଯେଉଁଠି ଏଆଇସିସିର ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶନ ଆଜି ସକାଳ ପହରୁ ଆସି ବିଶେଷ କରି କଟକ ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ ଯେତିକି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ କାହାକୁ ପ୍ରାର୍ଥୀ କରାଯିବ, କାହାକୁ ପ୍ରାର୍ଥୀ କଲେ ଦଳ ସେଠି ବିଜୟ ଲାଭ କରିପାରିବ, ସେଥିପାଇଁ ବର୍ତ୍ତମାନ ଆଲୋଚନା, ପର୍ଯ୍ୟାଲୋଚନା, ବିଚାର ବିମର୍ଶ ଜାରି ରହିଛି। ବର୍ତ୍ତମାନ ଆମ ସହିତ ବି ଯୋଡ଼ି ହୋଇଛନ୍ତି ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ତ କେତେ ଉତ୍ସାହିତ ଅଛନ୍ତି ଆଉ ଯେଉଁ କ୍ରାଇଟେରିଆ ରହିଛି ଆପଣଙ୍କର, ଯେଉଁ ୱିନେବିଲିଟି ଗୋଟିଏ କ୍ରାଇଟେରିଆ, ଯୁବକମାନଙ୍କୁ ପ୍ରାୟୋରିଟି ଦିଆଯିବ, ମହିଳାମାନଙ୍କୁ ପ୍ରାୟୋରିଟି ଦିଆଯିବ, ତ ଗୋଟିଏ ଗୋଟିଏ ଜାଗାରେ ଦେଖାଯାଉଛି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀ ଅଛନ୍ତି, ତାକୁ କିଭଳି ସମସ୍ୟାର ସମାଧାନ କରି କିଭଳି ଭାବରେ ନିର୍ଦ୍ୱନ୍ଦ୍ୱରେ ଜଣେ ପ୍ରାର୍ଥୀ ଚୟନ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ପାର୍ଟି ନିଷ୍ପତ୍ତି କରିବ କେମିତି ଚୟନ କରାଯିବ, କ'ଣ କରାଯିବ। ବର୍ତ୍ତମାନ ଆମର ପ୍ରୋସେସ୍ ଚାଲିଛି ଜିଲ୍ଲା ସ୍ତରରୁ, ଜୋନ୍ ସ୍ତରରୁ। ବର୍ତ୍ତମାନ ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ସିଏ ଆସିକି ପହଞ୍ଚିଛନ୍ତି ଏବଂ ସବୁ ପ୍ରକାର ଜୋନ୍ରେ, ଏବଂ ଆଉ ଜଣେ ମେମ୍ବର ମଧ୍ୟ ସଦର୍ନ ଜୋନ୍ ଯାଇଛନ୍ତି, ୱେଷ୍ଟ ଜୋନ୍ ମଧ୍ୟ ଯାଉଛନ୍ତି। ତେଣୁ ସବୁଆଡ଼େ ଆଲୋଚନା କରିକି ସେମାନେ ନିଷ୍ପତ୍ତି କରିବେ ଯେ ଯିଏ ବେଷ୍ଟ କ୍ୟାଣ୍ଡିଡେଟ୍ ତାକୁ ଟିକେଟ୍ ଦିଆଯିବ।
ଦ୍ୱନ୍ଦ୍ୱ ରହିଛି ଗୋଟିଏ ଗୋଟିଏ ସ୍ଥାନରେ 4-5 ଜଣ, ଆମେ ଯାହା ଶୁଣୁଥିଲୁ 3 ଜଣଙ୍କ ନାଁ ଦେବା ପାଇଁ କୁହାଯାଇଥିଲା, କିନ୍ତୁ 5-6 ଜଣଙ୍କ ନାଁ ରହିଛି। ବର୍ତ୍ତମାନ ବି ଆମେ ଦେଖୁଛୁ ଅନେକ ଲୋକ ଆସିଛନ୍ତି ସେମାନଙ୍କ ପ୍ରାର୍ଥୀପତ୍ର ଏଠି ଦେବା ପାଇଁ ସ୍କ୍ରିନିଂ କମିଟି ଅଧ୍ୟକ୍ଷଙ୍କ ନିକଟରେ। ତ ଏଇ ଯେଉଁ ବିଶେଷ କରି ମଧ୍ୟପ୍ରଦେଶ, ରାଜସ୍ଥାନ ହଉ କି ଛତିଶଗଡ଼ ହଉ, ସେଠି ଯେଉଁ ଦ୍ୱନ୍ଦ୍ୱ ହେଲା ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଭଳି ଭାବରେ, ଏଠି ସେଭଳି ପ୍ରାର୍ଥୀ ଚୟନ ସମୟରେ ସେଭଳି ଦ୍ୱନ୍ଦ୍ୱ ସୃଷ୍ଟି ହେଉନି କି?
କେଉଁଠି ମୁଖ୍ୟମନ୍ତ୍ରୀ ପଦ ପାଇଁ ଦ୍ୱନ୍ଦ୍ୱ ହେଇନାହିଁ। ଯଦି କିଏ ଜଣେ ରିଲେଣ୍ଟ କରିଥାନ୍ତେ ଆପଣ କହିଥାନ୍ତେ। ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ରାହୁଲ ଗାନ୍ଧୀ ଭେରି ସକ୍ସେସଫୁଲି ଯାହାକୁ ନିଷ୍ପତ୍ତି କଲେ ସେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ହେଲେ ସେଠି। ଏବଂ ଏଠି ମଧ୍ୟ ଯାହାକୁ ଆମର ପାର୍ଟି ଡିସାଇଡ୍ କରିବ, ସ୍କ୍ରିନିଂ କମିଟି, ରାହୁଲଜୀ, ନିରଞ୍ଜନ ବାବୁ, ଯେଉଁମାନେ ସବୁ ସିନିୟର ଲୋକ, ଚେୟାରମ୍ୟାନ୍ ଏବଂ ଯାହା ମାନେ ଯାହାକୁ କୁହାଯାଏ ପାର୍ଟି, ଦଳ ଯାହାକୁ କରିବ, ନିଷ୍ପତ୍ତି କରିବ, ସିଏ କ୍ୟାଣ୍ଡିଡେଟ୍ ହେବେ। ତେଣୁ ତ ଗୋଟେ ପ୍ରୋସେସ୍ ଚାଲିଛି, ସେ ପ୍ରୋସେସ୍ରେ ଯିଏ ବାହାରିବ, ଯେଉଁ ଲୋକ best, he will be the candidate.
ତ ବର୍ତ୍ତମାନ ସ୍ଥିତିରେ ଆମେ ଯାହା ଦେଖୁଛୁ ଯେ ପ୍ରଦେଶ କଂଗ୍ରେସ କମିଟି ଗତ କିଛି ଦିନ ଧରି ନିର୍ବାଚନ ପ୍ରସ୍ତୁତି କ୍ଷେତ୍ରରେ ବିଜେପି ଓ ବିଜେଡିଠୁ ଆଗରେ ଅଛି। ତ ବର୍ତ୍ତମାନ ଯେଉଁ ଆପଣମାନେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କଲେ, ସେ ପରବର୍ତ୍ତୀ ସମୟରେ କିଛି ଅସୁବିଧା ସୃଷ୍ଟି କରିବ କି ଆପଣଙ୍କ ଦଳ ପାଇଁ?
ଆମେ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହୁଁ, କିନ୍ତୁ କରିବୁ ନିଶ୍ଚିତ ଭାବରେ। ଯାହା ଗଣମାଧ୍ୟମରେ ମୁଁ ତ ମାନ୍ୟବର ପିସିସି ପ୍ରେସିଡେଣ୍ଟଙ୍କର ମଧ୍ୟ ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ଷ୍ଟେଟମେଣ୍ଟ ଦେଖିଥିଲି ଯେ ଆମେ ଜଲ୍ଦି ଡିକ୍ଲେୟାର କରିବୁ ବୋଲି କୁହାଯାଇଛି। ତେଣୁ ଏ ତ ପ୍ରୋସେସ୍ ସେଥିପାଇଁ ଆରମ୍ଭ ହେଲା। ତେଣୁ ଡିକ୍ଲେୟାର ହେଲା ପରେ ମୁଁ ଭାବୁଛି ଓପିନିଅନ୍ ଦେବାଟା ଠିକ୍ ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଗରେ ଅଛୁ, କାରଣ ଆମେ ରାହୁଲ ଗାନ୍ଧୀ କହୁଛନ୍ତି ଯେ କଂଗ୍ରେସ ସଦାବେଳେ ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରିବ। ଏବଂ ଆପଣ ଦେଖିଲେ ଉତ୍ତରପ୍ରଦେଶରେ କେଉଁଭଳି ଭାବରେ ଆମର ହେଲା, ଯେଉଁ ଫ୍ରଣ୍ଟ ଫୁଟ୍ରେ ଆମେ ବ୍ୟାଟିଂ କଲୁ, ଉତ୍ତରପ୍ରଦେଶରେ କେଉଁଭଳି ଭାବରେ ସମ୍ବର୍ଦ୍ଧିତ ହେଲେ କଂଗ୍ରେସର ୱାର୍କର ମାନେ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗଲେ।
ଅରିନ୍ଦମ, ବାଙ୍କିରେ ଦେବାଶିଷ ପଟ୍ଟନାୟକ ଫ୍ରଣ୍ଟ ଫୁଟ୍ରେ ଅଛନ୍ତି ନା ନାହିଁ? ତାଙ୍କର କେହି କମ୍ପିଟେଟର ନାହାନ୍ତି ତ?
ବର୍ତ୍ତମାନ ବାଙ୍କିରେ ଦେବାଶିଷ ପଟ୍ଟନାୟକ ଫ୍ରଣ୍ଟଫୁଟରେ ଅଛନ୍ତି ଆମେ କହିପାରିବା?
ମୁଁ କେଉଁ ଜାଗାରେ କିଛି, ମୁଁ ଯେହେତୁ ଗୋଟେ ଦଳର ନିଷ୍ଠାପର କର୍ମୀ ଏବଂ ବହୁତ ଦିନ ଛାତ୍ର ଜୀବନରୁ ଅଛି, ମୋର ସେମିତି କୌଣସି ଉଚ୍ଚାଭିଳାଷ ନାହିଁ। ଯଦି ଦଳ କହିବ ପତାକା ବାନ୍ଧ, ପତାକା ବାନ୍ଧିବି। ଦଳ କହିବ ଘରେ ବସ, ଘରେ ବସିବି। ଦଳ କହିବ ପାର୍ଟି କାମ କର, ପାର୍ଟି କାମ କରିବି।
ଶୃଙ୍ଖଳିତ କର୍ମୀ ଯେଭଳି ଭାବରେ
ଦଳ କହିବ କଣ୍ଟେଷ୍ଟ କର, କଣ୍ଟେଷ୍ଟ କରିବି।
ନିଶ୍ଚିତ ଭାବରେ
ତେଣୁ ମୋର I don't have any option. The option is left to the party, ମାନେ whatever the party decides, that will be obeyed by me.
ନିଶ୍ଚିତ ଭାବରେ ଯେଭଳି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ। ଯେଉଁଭଳି ଭାବରେ ରହିଛି ଜିତିବାର ସମ୍ଭାବନାକୁ କ୍ରାଇଟେରିଆ ନିଆଯାଇଛି, ସେପଟେ ବର୍ତ୍ତମାନ ଯେତିକି ସମୟ ବିତିବାର ଲାଗିଛି ଏଠି ବିଭିନ୍ନ ଅଞ୍ଚଳରୁ ଆସି ଲୋକମାନେ ଦେଖା କରୁଛନ୍ତି।
ଓକେ, ଦେଖିବା କଥା ଫେବୃଆରୀ ମାସ ଶେଷ ସୁଦ୍ଧା ଏ ଟିକେଟ୍ ବଣ୍ଟନ କରାଯାଇପାରିବ ନା ନାହିଁ ଏବଂ ଏଆଇସିସି ଅଧ୍ୟକ୍ଷଙ୍କର ବା ରାହୁଲ ଗାନ୍ଧୀଙ୍କର ମୋହର ଲାଗିଯିବ କି ନାହିଁ ଏ ବାବଦରେ।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ କି।
ବହୁତ ବହୁତ ଧନ୍ୟବାଦ ଅରିନ୍ଦମ, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଦେବାଶିଷ ପଟ୍ଟନାୟକ, ପୂର୍ବତନ ବାଙ୍କିର ବିଧାୟକ, ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ଟିକେଟ୍ ବଣ୍ଟାକୁ ନେଇକରି ଯେମିତି 2014 ବା 2009ରେ ସ୍ଥିତି ଥିଲା, ସେ ସ୍ଥିତି ଆଉ ନାହିଁ। କଂଗ୍ରେସରେ ଗୋଟେ ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଫେରିଛି, ଉତ୍ସାହ ଭରିଛି, ଖାସ କରି ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ।
କିଛିଟା ଉତ୍ସାହ ନିଶ୍ଚିତ ବଢ଼ିଛି, ଆତ୍ମବିଶ୍ୱାସ ଟିକେ ବଢ଼ିଛି, କିନ୍ତୁ କଥା ହେଉଛି ଜିତିବା ସମ୍ଭାବନା ଥିବା ପ୍ରାର୍ଥୀ କେଉଁଠୁ ମିଳିବେ? ଆମେ ଯଦି 2014 ନିର୍ବାଚନରେ କଂଗ୍ରେସ ପାର୍ଟି କ'ଣ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମୁତୟନ କରିନଥିଲା? ତାହେଲେ ହାରିଲେ କାହିଁକି? 16 ଖସିଲେ। ତା ପୂର୍ବ ନିର୍ବାଚନ କଥା ସେମିତି ଉଠିପାରେ। ଏବେ ଯଦି ଜିତିବା ସମ୍ଭାବନା ପ୍ରାର୍ଥୀ କଥା କୁହାଯିବ, ତାହେଲେ ବିଜେଡ଼ିରୁ ବରଂ କିଛି ପ୍ରାର୍ଥୀଙ୍କୁ, ସମ୍ଭାବ୍ୟ ପ୍ରାର୍ଥୀଙ୍କୁ କଂଗ୍ରେସ ପାର୍ଟି ଆଣିବା କଥା, ଯେମିତି ନବ ଦାସଙ୍କୁ ବା ଅନ୍ୟମାନଙ୍କୁ ବିଜେଡ଼ି ନେଇଯାଉଛି।
ଆଚ୍ଛା,
ଯେଉଁ ବିଜୟ ସମ୍ଭାବନା ଦେଖିକରି ନବୀନ ପଟ୍ଟନାୟକ ତ କହୁଛନ୍ତି ସେମାନେ ହେଉଛନ୍ତି ଆମ ପାର୍ଟିରେ ଆସିବା ସେଭଳି।
କିଛି ନେତା ମଧ୍ୟ ଗୋଡ଼ କାଢ଼ି ବସିଛନ୍ତି କଂଗ୍ରେସରେ ଆସିବା ପାଇଁ। ହେମା ଗମାଙ୍ଗଙ୍କୁ ଦେଖନ୍ତୁ, ସୁଭାଷ ନାୟକ କିଛି ଦିନ ପୂର୍ବରୁ ମଧ୍ୟ ଆସିଲେ, ପଞ୍ଚାନନ କାନୁନଗୋ ମଧ୍ୟ କଂଗ୍ରେସକୁ କମ୍ବ୍ୟାକ୍ କଲେ, ତ କିଛି ନେତା ବି ଆସୁଛନ୍ତି ନା?
ନା, ହଁ, ହେମା ଗମାଙ୍ଗ ଗତ ନିର୍ବାଚନରେ କଂଗ୍ରେସ ଛାଡ଼ିଥିଲେ, ତା ସତ୍ତ୍ୱେ ସେଠି କଂଗ୍ରେସ ଜିତିଥିଲା।
ହଁ,
ତାରା ବାହିନୀପତି ଯାହା କହୁଛନ୍ତି, କଂଗ୍ରେସ ଜିତିଥିଲା, କୃଷ୍ଣ ସିଏ ଜିତିଥିଲେ, କୃଷ୍ଣ ସଗରା ଜିତିଥିଲେ, କୋରାପୁଟରେ କିଛି ପ୍ରଭାବ ପଡ଼ିନଥିଲା।
ଆଜ୍ଞା ଆଜ୍ଞା, ଜିତିଲେ, ହଁ ହଁ,
ତେଣୁ ପୁଣି ସେ ଆସିଲେ ଯେ ତାଙ୍କର ୱିନେବିଲିଟି ଅଛି କି ନାହିଁ, ସେଟା ତାଙ୍କ ପାର୍ଟି ଡିସାଇଡ୍ କରିବ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇଭଳି ସୁଭାଷ ନାୟକ ବହୁତ ଦିନ ତଳେ ସେ ଏମ୍ପି ଥିଲେ 1991 ମସିହାରେ ବୋଧେ କଳାହାଣ୍ଡିରେ।
ଆଜ୍ଞା
ଏବେ ତାଙ୍କର ସେଠି କ'ଣ ଅଛି ଫେସ୍ ଭ୍ୟାଲୁ, ତାଙ୍କର ସଂଗଠନ କ'ଣ ଅଛି ସେଟା ତାଙ୍କର ସେଠି ତ କଂଗ୍ରେସରେ ବର୍ତ୍ତମାନ ଜନତା ଦଳରୁ ଯାଇକି ଭକ୍ତ ଦାସ ହେଉଛନ୍ତି କଂଗ୍ରେସର ମୁଖ୍ୟ, ତାଙ୍କ ସହିତ ତାଙ୍କର କ'ଣ ଇକ୍ୱେସନ୍ ଅଛି, ପଲିଟିକାଲ ଇକ୍ୱେସନ୍, ତାକୁ ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। କିନ୍ତୁ ଏ ଆଶଙ୍କା ଆପଣଙ୍କ ମନରେ ଆଉ ନଥିବ ଆଜି ଦିନରେ, ଯେତେବେଳେ 2014 2009ରେ ଆସି ଷ୍ଟୁଡ଼ିଓରେ ଆପଣ ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ ଆପଣମାନେ କହୁଥିଲେ ରାଜନୀତି ସମୀକ୍ଷକମାନେ ଯେ ଟିକେଟ୍ ହୁଏତ କଂଗ୍ରେସର ବଢ଼ିଯାଇପାରେ, କିନ୍ତୁ 2019ରେ ସେ ସ୍ଥିତି ଆଉ ନାହିଁ।
ନା, ଟିକେଟ୍ ଆଜିକାଲି ଶୁଣନ୍ତୁ, ରାଜନୀତି ପ୍ରତି ବହୁତ ଯୁବକ ଆଗ୍ରହୀ, ବିଶେଷ କରି ଅର୍ଦ୍ଧଶିକ୍ଷିତ।
ହଁ, ନା, ସେତେବେଳେ କଂଗ୍ରେସରେ କ୍ୟାରିୟର କରିବା ଗୋଟେ ରିସ୍କ ଥିଲା, ଏବେ ନାହିଁ କି 2019ରେ?
ଏବେ ଯେହେତୁ ଗୋଟେ କଂଗ୍ରେସ ପାର୍ଟି ପାଇଁ ସୁବିଧା ହେଇପାରେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଠି ଅପେକ୍ଷା କରିବେ, କିଛି ଏପଟ ସେପଟ ଟିକେଟରେ କରାଯାଇପାରେ। କାରଣ ବିଜୁ ଜନତା ଦଳରେ ଯେଉଁ ଅତ୍ୟଧିକ ଆଶାୟୀଙ୍କ ସଂଖ୍ୟା ବଢ଼ିଯାଇଛି, ପ୍ରାର୍ଥୀ ତ ଜଣେ ହେବେ, ଆଉ ଯେଉଁ ଅସନ୍ତୁଷ୍ଟ ଗୁଡ଼ିକ ରହିଲେ ବା ରହିବେ, ଅସନ୍ତୋଷ ହେବ, ସେମାନଙ୍କୁ ଯଦି ତାଙ୍କ ଦଳ ମ୍ୟାନେଜ ନ କରିପାରେ, ସେମାନେ କିଛି କଂଗ୍ରେସକୁ ବା ଭାରତୀୟ ଜନତା ପାର୍ଟିକି ଆସନ୍ତି। ଯେଉଁ କଥାଟା ଆପଣ କହୁଛନ୍ତି, ହେମା ଗମାଙ୍ଗ ପଳେଇ ଆସିଲେ, ବିଜେପିରେ ତାଙ୍କର ସ୍ୱାମୀ ଅଛନ୍ତି ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ ଅଛନ୍ତି, କିନ୍ତୁ ସିଏ ପଳେଇ ଆସିବା ପାଇଁ ଚେଷ୍ଟାରତ। ସେଇଭଳି ବିଜେଡ଼ିରେ ବି କିଛି ଅସନ୍ତୁଷ୍ଟ ନିଶ୍ଚିତ ହେବେ, ଯେଉଁମାନେ ପୁଣି କଂଗ୍ରେସ ବା ବିଜେପିକି ଆସିବା ପାଇଁ ଚେଷ୍ଟା କରିବେ, ଖାସ୍ ଟିକେଟଟା ପାଇଁ ବା ଲଢ଼ିବା ପାଇଁ। କାରଣ ଥରେ ଟିକେଟଟା ପାଇଗଲେ ଗୋଟେ ଦଳର, ଗୋଟେ ପୁଣି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବଡ଼ ଦଳର, କଂଗ୍ରେସର ଗୋଟେ ବଡ଼ ଦଳ, ଗୋଟେ ପୁରୁଣା ଦଳ, ତାଙ୍କର ଟିକେଟଟା ପାଇଗଲେ ସେଠି ସେ ଗୋଟେ ଓପନିଂ ହେଇଯାଏ। ଯିଏ ପାଇଲେ ଟିକେଟ, ସିଏ ସେଇ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଗୋଟେ ରାଜନୀତିରେ ପ୍ରତିଷ୍ଠା ଲାଭ କରନ୍ତି, ତାଙ୍କର ଗୋଟେ ଓପନିଂ ଆସିଯାଏ, ପରିଚୟ ଚାଲି ଆସେ ଯେ ହଁ, ଇଏ ଗୋଟେ ପୂର୍ବତନ ପ୍ରାର୍ଥୀ।
ନାଇଁ, ଏ ଦଳ ଡିଆଁ ରୋଗଟା ଆଗକୁ ଆହୁରି ବ୍ୟାପିବ। କମ୍ ସେ କମ୍ କଂଗ୍ରେସ ସେ ସ୍ଥିତିକୁ ଆଉ ଉପୁଜିବା ପାଇଁ ବା ସେ ସ୍ଥିତିକୁ ଆଉ ମାନେ ପୁଣି ଥରେ ଆଉ ଉପୁଜିବା ପାଇଁ ଚାହୁଁନାହିଁ। ସେଇଥିପାଇଁ ବୋଧେ ଫେବୃଆରୀ ମାସ ଶେଷ ସୁଦ୍ଧା ଟିକେଟ୍ ବଣ୍ଟନ କରିଦେବାକୁ ଚାହୁଁଛି ବା ଚୂଡ଼ାନ୍ତ କରିଦେବାକୁ ଚାହୁଁଛି ପ୍ରାର୍ଥୀ ତାଲିକା।
ସେଟା ତ ଡେରି ହେଇଗଲାଣି ବରଂ କୁହାଯିବ, ଯାହା ସେମାନେ କହିଥିଲେ ସେଇ ଅନୁସାରେ ଦେଖିଲେ ଡେରି ହେଇଗଲାଣି। ଆଉ ଏମିତି ବି ଦେଖିଲେ ଇଲେକ୍ସନ ଆଉ କେତେ ଦିନ ଅଛି, ମାସଟେ ପରେ ନିର୍ବାଚନ, କସରତ
ଯଦି ଅଗଷ୍ଟ ମାସରୁ କରିଦିଆଯାଇଥାନ୍ତା ତାହେଲେ ହୁଏତ ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଯୋଗେଶ ସିଂ, ନବ ଦାସ ଏମାନେ ହୁଏତ ରହିଯାଇଥାଇପାରନ୍ତି।
ହୁଏତ ରହିଥାନ୍ତେ, ତାଙ୍କ ହଁ ହୁଏତ ରହିଥାନ୍ତେ, ନହେଲେ ବିଶ୍ୱାସଘାତ ହେଇଥାନ୍ତା। ବର୍ତ୍ତମାନ ଛାଡ଼ିକି ଗଲେ ବିଶ୍ୱାସଘାତ ହେଇଥାନ୍ତା ବୋଲି ଲୋକେ କହିଥାନ୍ତେ, ତାଙ୍କୁ ନିନ୍ଦା କରିଥାନ୍ତେ, ସେଟା କଲେ ନାହିଁ।
ରାଇଟ୍, ହଁ,
ବର୍ତ୍ତମାନ ଯଦି କରାଯାଆନ୍ତା ଠିକ୍ ଅଛି, ମାନେ ଇଲେକ୍ସନ ଅଳ୍ପ ଦିନ ଅଛି, ମାସଟା ଦେଢ଼ ମାସର ସମୟ, ସେ ମାସେ ଦେଢ଼ ମାସ ଯେଉଁମାନେ ପ୍ରାର୍ଥୀ ଘୋଷିତ ହେବେ ସେମାନେ ଅନ୍ତତଃ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଇ କାମ କରିବେ, ଲୋକ ସମ୍ପର୍କ ରକ୍ଷା କରିବେ, ପ୍ରଚାର କରିବେ, ଏସବୁ କଥା କରିବାର ଦାୟିତ୍ୱ ନେବେ।
ସୁଯୋଗ ପାଇବେ। ହଁ,
କିନ୍ତୁ ଶେଷ ମୁହୂର୍ତ୍ତରେ ଯଦି ପ୍ରାର୍ଥୀ ଘୋଷଣା ହେବ, ତ କଂଗ୍ରେସ ପାର୍ଟିର ଗୋଟେ ଆଦତ ଅଛି, ମାନେ ମନୋନୟନ ପତ୍ର ଦାଖଲର ଶେଷ ଦିନ ସକାଳେ ଘୋଷଣା ହେବ।
ନାଇଁ, ଆପଣଙ୍କୁ ଆଉ ଡର ଲାଗୁନି ତ? ଇଏ ତ ଗୋଟେ ଡର ଆପଣଙ୍କୁ ଲାଗୁଥିବ ବା ସାଧାରଣ ଲୋକଙ୍କୁ ଲାଗୁଥିବ, କିନ୍ତୁ ଆଉ ଗୋଟେ ଡର ମଧ୍ୟ ଲାଗେ ବେଳେବେଳେ ଯେ କଂଗ୍ରେସରେ ପରିବର୍ତ୍ତନ ହଠାତ୍ ନିର୍ବାଚନ ଆସିଲେ ବି ହେଇଯାଏ, ଅର୍ଥାତ୍ ପିସିସି ସଭାପତି ପରିବର୍ତ୍ତନ। ଇଏ କଂଗ୍ରେସର ନୂଆ
ଏବେ ହେଇଥିଲା ଆଗରୁ
ଅବଶ୍ୟ ପ୍ରଶଂସା କରିକି ଯାଇଛନ୍ତି ରାହୁଲ ଗାନ୍ଧୀ।
2012-13 ତ ତାହିଁ ହେଇଥିଲା, 2014 ନିର୍ବାଚନ ଅଳ୍ପ ଦିନ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ପୁଣି ବାହାର କରିଦେଇଥିଲେ। ଏବେ ସେ ସମ୍ଭାବନା ଯଦି ହେବ, ଏଟା ଆତ୍ମଘାତୀ ଭାବ ବ୍ୟତୀତ ଅନ୍ୟ କିଛି।
ନାଇଁ, ରାହୁଲ ଗାନ୍ଧୀ ଖୁସ୍ ବି ଅଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ।
ଖୁସି ଥାଆନ୍ତୁ ନ ଖୁସି ଥାଆନ୍ତୁ, କିନ୍ତୁ ଯଦି ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ହେବ, ତାହେଲେ ସେ ତ ଫାଶୀ ଲଗେଇ ଝୁଲିବା କଥା, ଆଉ କାହିଁ ରାଜନୀତି କରିବେ? ଯିଏ ବି ହଉ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ଏଇଭଳି ସମୟରେ ଏମିତି ହୁଏ ନାହିଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ରଣମୁଖ
କିନ୍ତୁ ଆଉ ଗୋଟେ କଥା ଲାଷ୍ଟ ରିଆକ୍ସନ୍ ମୁଁ ନେବାକୁ ଚାହୁଁଛି ଯେ କଂଗ୍ରେସ ଆଉ ଏକୁଟିଆ ଚାଲିପାରିବନି, ଏକଲା ଚଲୋ ନୀତିରେ ଚାଲିପାରିବନି, ସମଭାବାପନ୍ନ ଦଳକୁ ଖୋଜୁଛି କଂଗ୍ରେସ, ସିପିଆଇ ହଉ ବା ସିପିଆଇଏମ୍ ହଉ, ଜେଏମ୍ଏମ୍ ହଉ, ଏବଂ ସେମାନଙ୍କୁ ମଧ୍ୟ କିଛି ଟିକେଟ୍ ଦେବାକୁ ପଡ଼ିବ ଆପଣଙ୍କୁ।
ସାରା ଭାରତବର୍ଷରେ ସେ ପରିସ୍ଥିତି ଅଛି, ମେଣ୍ଟ ସରକାରର ଯୁଗ, କେବଳ ଓଡ଼ିଶା ଭଳି କେତେଟା ରାଜ୍ୟ, ପଶ୍ଚିମବଙ୍ଗ ଯେମିତି ଆମ ପଡ଼ୋଶୀ ଅଲଗା ଅଲଗା ହେଇଯାଇଛନ୍ତି। ଏଠି ବିଜୁ ଜନତା ଦଳ ଏକଛତ୍ରବାଦ ଚାଲିଛି ଗତ 18-19 ବର୍ଷ ଧରିକରି। ଏଇ ପରିସ୍ଥିତିରେ ତାଙ୍କୁ ମୁକାବିଲା କରିବାକୁ ହେଲେ କଂଗ୍ରେସର ଶକ୍ତି ଯଦି ନାହିଁ, ତାହେଲେ ଯେଉଁ ଦଳର କିଛି କିଛି ଶକ୍ତି ଅଛି ସେ ସମସ୍ତେ ଏକଜୁଟ ହେବା ବାଧ୍ୟ ହେବା ଉଚିତ ନିହାତି।
ମୁଁ ଲାଷ୍ଟ ରିଆକ୍ସନ୍ ଏକଦମ 30 ସେକେଣ୍ଡସରେ ନେବାକୁ ଚାହୁଁଛି ସାର୍, ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ଯେ ପ୍ରକୃତରେ କଂଗ୍ରେସ ପାଇଁ ଏ ଯେଉଁ ଟିକେଟ୍ ବା ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ଚୟନ କସରତ ଇଏ ମହଙ୍ଗା ପଡ଼ିବ ନା ନାହିଁ, ପ୍ରକୃତରେ ଫାଇଦା ଦେବ?
ନା, ଯଦି ତାଙ୍କର ବିଜ୍ଞ ବୁଦ୍ଧି ଉଦୟ ହେଇଥାଏ, ନିଶ୍ଚିତ ଭଲ ପ୍ରାର୍ଥୀ ବାଛିବେ ଏବଂ ଭଲ ପ୍ରାର୍ଥୀମାନେ ରଣକ୍ଷେତ୍ରରେ ଯାଇକରି ବିଜୁ ଜନତା ଦଳ ସହିତ, ଶାସକ ଦଳ ସହିତ ଲଢ଼େଇ କରିବା ଉଚିତ।
ଓକେ, ଦେଖିବା କଥା ଯେ କଂଗ୍ରେସର ଯେଉଁ ଟିକେଟ୍ କସରତ କେତେ ସୁଦ୍ଧା ସରୁଛି ଏବଂ ଫେବୃଆରୀ ସୁଦ୍ଧା ଟିକେଟ୍ ବଣ୍ଟନ କରିଦିଆଯାଉଛି କି ବା ନା ଚୂଡ଼ାନ୍ତ କରିଦିଆଯାଉଛି ଏବଂ କଂଗ୍ରେସକୁ ଏହା କେତେ ଦୂର ଫାଇଦା ଦେଉଛି। ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ପୃଷ୍ଟି, ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ବାବଦରେ ଟିକେଟ୍ କସରତକୁ ନେଇ ଆଲୋଚନା କରି।